ଫାଷ୍ଟ ତ ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି। ସେମାନେ ଦୁଇ ଜଣ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସେ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ପିହୁ ମୋର କୋ ଆର୍ଟିଷ୍ଟ, ମୁଁ ତା ସହିତ କାମ କରୁଛି ତାଙ୍କ ସହିତ। ସେ ବହୁତ ହିଁ ଭଲ ଝିଅ ଆଉ ସେ ଦୁର୍ଗାଙ୍କୁ ବହୁତ ହିଁ ଭଲ ପାଆନ୍ତି। ଦୁଇ ଜଣ ଭିତରେ ବହୁତ ହିଁ ଭଲ ପାଇବା ଅଛି, ମୁଁ ଯେତିକି ଦେଖିଛି। ଆମେ ଗୋଟେ ୟୁନିଟ୍ରେ କାମ କରୁଛୁ, ତ ସେମାନେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଆଗାମୀ ଲାଇଫ୍ ତାଙ୍କର ବହୁତ ହିଁ ଭଲ ରହୁ, ବାସ୍ ଏତିକି ହିଁ ୱିଶ୍ କରିବି।
ଆଚ୍ଛା, ପିହୁ ଯେତିକି ହଇରାଣ କରନ୍ତି, କେବେ ଆପଣଙ୍କୁ ହଇରାଣ କରିଛନ୍ତି ନା ନାହିଁ?
ମୋତେ ନାଇଁ ତ, ସିଏ ମୁଁ ତ ଯେତିକି ତାଙ୍କ ସହ ମିଶେ, ସେ କେବେ ବି ହଇରାଣ କରନ୍ତିନି ମୋତେ ତ ଜମା ନୁହଁ। ସେ ବହୁତ ହିଁ ରେସପେକ୍ଟ ଦିଅନ୍ତି ମୋତେ, ବହୁତ ହିଁ ଭଲ ପାଆନ୍ତି। ତ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବି ବହୁତ ଭଲ। ସେମିତି ତ ସେ କାହାକୁ ହଇରାଣ କରନ୍ତିନି। ସେ ବହୁତ କ୍ୟୁଟ୍ ଆଉ ବହୁତ ଚୁଲବୁଲି ଝିଅ।
ପିହୁଙ୍କର ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନଥିବେ, ଆପଣ ଜାଣିଥିବେ?
ସିକ୍ରେଟ୍ କେହି ଜାଣିନଥିବେ, ମୁଁ ଜାଣିଛି। ସେମିତି କିଛି ତ ସିକ୍ରେଟ୍ ମୁଁ ଜାଣିନି, କହିପାରିବିନି, ବଟ୍ ସେ ବହୁତ ହିଁ ଭଲ ଝିଅ।
ଆଚ୍ଛା, ଦୁର୍ଗାଙ୍କ ସହିତ ଆପଣ ମିଶିଛନ୍ତି, କଥା ହେଇଛନ୍ତି?
ନାଇଁ, କେବେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଶିନି, ବଟ୍ ସେ ଦୁଇ ଜଣଙ୍କୁ ସେଠି ସେଟ୍ରେ ମୁଁ କଥା ହେବାରେ ଦେଖିଛି, ଫୋନ୍ରେ, ଭିଡ଼ିଓ କଲ୍ରେ। ସେ ଦୁଇ ଜଣଙ୍କ 24 ଘଣ୍ଟା ଚାଲିଥାଏ ତାଙ୍କର କଥାବାର୍ତ୍ତା, ଭିଡ଼ିଓ କଲ୍ ସବୁବେଳେ ଚାଲିଥାଏ।
ଆଉ ମାନେ 24 ଘଣ୍ଟା ଫୋନରେ କଥା ହୁଅନ୍ତି?
ଆଉ ନାଇଁ, 24 ଘଣ୍ଟା ନୁହଁ, ମାନେ ଏମିତି ସୁଟିଂ ସେଟ୍ରେ ସେ ଦୁଇ ଜଣ ସବୁବେଳେ କଥା ବି ହେଉଥାନ୍ତି, ସବୁବେଳେ ଟଚ୍ରେ ଥାନ୍ତି। ବହୁତ ହିଁ ତାଙ୍କ ଭିତରେ ଭଲ ପାଇବାଟା ବହୁତ ହିଁ ଷ୍ଟ୍ରଙ୍ଗ, ମୁଁ ଯେତିକି ଫିଲ୍ କରିଛି। ଆଉ ପିହୁ ତ ଦୁର୍ଗାଙ୍କୁ ବହୁତ ହିଁ ଭଲ ପାଆନ୍ତି, ମୁଁ ଯେତିକି ଦେଖିଛି ତାଙ୍କୁ।